ଯେତେବେଳେ ନନଭେଜ୍ ଖାଇବାର ବାର ନଥାଏ, ସେତେବେଳେ ଲୋକମାନଙ୍କ ଘରେ ପ୍ରାୟତଃ ଛତୁ ନହେଲେ ପନିର ବନେଇଥାନ୍ତି। ତେବେ ମୁଁ ଆଜି ମଧ୍ୟ ସେଇ ଛତୁର ରେସିପିଟା ନେଇକି ଆସିଛି, ଯେଉଁଟା ବହୁତ ଜଲ୍ଦି ହେଇଯିବ ଏବଂ ବହୁତ ଟେଷ୍ଟି ମଧ୍ୟ ବନିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଛତୁ ଲାଗି ପ୍ରଥମେ ଏଠି ମୁଁ ମସଲା ଭାବରେ ରସୁଣ ଦେଖନ୍ତୁ 10-12 ପାଖୁଡ଼ା ବଡ଼ ବଡ଼ ପାଖୁଡ଼ା ନେଇଯାଇଛି ଏବଂ 1.5 ଚାମଚ ସୋରିଷ, 1 ଚାମଚ ଜିରା ନେଇଯାଇଛି। ସେଥିରେ ପକାଇଦେଲି ଗୋଟିଏ ଛୋଟ ସାଇଜ୍ର ଟମାଟୋଟିଏ ଏବଂ ପକାଇଦେବି ତେନ୍ତୁଲି କିଛି। ତେବେ ତେନ୍ତୁଲିର ମଣ୍ଡ ମଧ୍ୟ ଆପଣ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଥିରେ ମଞ୍ଜି ନାହିଁ ଏ ତେନ୍ତୁଲି, ଏଇଟା ମୁଁ ଡାଇରେକ୍ଟ ଗ୍ରାଇଣ୍ଡ କରିକି ନେଇ ଆସିବି। ତେବେ ସବୁକୁ ମିଶାଇକି ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିକି ନେଇ ଆସିବି। ଟିକେ ଭଲସେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ, କାରଣ ଛତୁ ବେସର ବନେଇବା, ତେଣୁକରି ଭଲସେ ଟିକେ ସ୍ମୁଥ୍ ପେଷ୍ଟ ହେଲେ ତରକାରୀଟା ଭଲ ହେବ। ତେବେ ଯେହେତୁ ସୋରିଷ ପଡ଼ିଛି, ତ ଆଉ ଟିକେ ପାଣି ଦେଇଦେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ତେବେ ଏପଟେ ଦେଖନ୍ତୁ, ମୁଁ ଛତୁକୁ ମଧ୍ୟ କାଟିକି ବାଛିକି ନେଇ ଆସିଛି, ଏପଟେ ଆଳୁ ମଧ୍ୟ କାଟିଦେଇ। ତେବେ ଆଳୁ ଲମ୍ବା ଲମ୍ବା ଅଛି ଏବଂ ଛତୁ ମଧ୍ୟ ଲମ୍ବା ଲମ୍ବା ଅଛି। ଏସବୁକୁ ମୁଁ ଗୋଟେ କଂସାକୁ କାଢ଼ିକି ନେଇ ଆସିବି। ତେବେ ମୁଁ ଏଠି କଞ୍ଚା ଛତୁର ବ୍ୟବହାର କରୁଛି, ଆପଣ ଚାହିଁଲେ ଭଜା ଛତୁର ବ୍ୟବହାର ମଧ୍ୟ କରିପାରିବେ। ତେବେ କଞ୍ଚା ଛତୁର ଛତୁ ତରକାରୀଟା ମଧ୍ୟ ବହୁତ ବଢ଼ିଆ ହେବ, ଆପଣ ଥରେ ବନାନ୍ତୁ। ଏବେ ସେଇଥିରେ ଯେଉଁ ମସଲାଟି ଗ୍ରାଇଣ୍ଡ କରି ରଖିଥିଲି, ସେଇଟାକୁ ସେଥିରେ ପକାଇଦେଲି। ତା ସହିତ ମୁଁ ସେଥିରେ ପକାଇଦେଲି ରସୁଣ ଆଉ 5-6 ପାଖୁଡ଼ା, ତା ସହିତ 4ଟି କଞ୍ଚା ଲଙ୍କା ଏବଂ ଗୋଟିଏ ପିଆଜକୁ ବେଶୀ ବଡ଼ ବଡ଼ ପିସ୍ ନୁହେଁ କି ବେଶୀ ଛୋଟ ପିସ୍ ନୁହେଁ, ମିଡ଼ିୟମ୍ ସାଇଜ୍ର ତାକୁ କାଟିକି ପକାଇଦେଲି। ଏବଂ ସେଥିରେ ଟେଷ୍ଟ ହିସାବରେ ଲୁଣ, ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁକୁ ପକାଇଦେବା। ତେବେ ଆଉ କୌଣସି ମସଲାର ବ୍ୟବହାର କରିବାନି। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ତେବେ ଛତୁଟାକୁ ଏବଂ ଆଳୁଟା ଟିକେ ଭଲସେ ଚକଟି ଚକଟି କରି ଗୋଳେଇବେ, ତାଦ୍ୱାରା ଆମ ଛତୁ ତରକାରୀ ଟେଷ୍ଟଟା ଛତୁ ପତ୍ରପୋଡ଼ା ଭଳିଆ ଲାଗିବ। ଏବେ ତାକୁ ଟିକେ ଭଲ ଭାବରେ ଏମିତି ମିଶାଇ ଗୋଳେଇ ଦେବା ପ୍ରଥମେ। ଏବଂ ମ୍ୟାରିନେଟ୍ କରିକି ତରକାରୀ ବନେଇଲେ ତା'ର ଟେଷ୍ଟଟା ମଧ୍ୟ ଭଲ ଆସେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଚିକେନ୍, ମଟନ୍, ଛତୁ ସବୁକୁ ମ୍ୟାରିନେଟ୍ କରିବାକୁ। ତେବେ ମ୍ୟାରିନେଟ୍ କରି ତାକୁ 10-15 ମିନିଟ୍ ରଖିଦେଲି ଏବଂ 10-15 ମିନିଟ୍ ପରେ କଡ଼େଇଟେ ଗରମ କରିକି ସେଥିରେ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ମୁଁ ଏବେ ଫୁଟେଇଦେବି ଜିରା 1 ଚାମଚ। ତେବେ ଜିରାଟି ଟିକେ ଫୁଟି ଆସିଲା ପରେ ଯେଉଁ ଛତୁକୁ ଆମେ ଗୋଳେଇକି ରଖିଥିଲେ, ସେଇଟାକୁ ଏବେ ସେଇ ତେଲରେ ଢାଳି ଦେବା। ତେବେ ବହୁତ ଟେଷ୍ଟି ଏବଂ ବହୁତ ଜଲ୍ଦି ହେଇଯିବ ଏ ତରକାରୀଟା, ଆପଣ ଥରେ ଟ୍ରାଏ କରନ୍ତୁ। ତାକୁ ଏବେ ଟିକେ ଭଲ ଭାବରେ ମିଶେଇ ମାସେଇ ଗୋଳେଇ ଦେବା ଏବଂ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରୁ ମିଡ଼ିୟମରେ ରଖିବେ, ଲୋରେ ରଖିବେନି, କାରଣ ଛତୁରୁ ବର୍ତ୍ତମାନ ପାଣି ବାହାରିବ ଏବଂ ସେ ସେଇ ପାଣିରେ ହିଁ ଛତୁଟା ଫୁଟିଯିବ ଏବଂ ସିଝିଯିବ। ତ ସେଇଟାକୁ ଟିକେ ଭଲ ଭାବରେ ଫୁଟେଇବା ବର୍ତ୍ତମାନ ଆବଶ୍ୟକ ଅଛି, କାରଣ ଛତୁରୁ ପାଣିଟା ବାହାରିବ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖାଉଛି ତରକାରୀଟା କେତେ ଭଲ ଭାବରେ ଫୁଟିଲାଣି ଏବଂ ପାଣି ଦେଖନ୍ତୁ କେତେ ବାହାରି ଆସିଛି। ତ ଛତୁରେ ବହୁତ ମାତ୍ରାରେ ମଏଶ୍ଚର ଥାଏ, ତ ସେଇ ଛତୁରେ ଯେଉଁ ମଏଶ୍ଚରଟା ଥାଏ ନା, ସେଇଟାକୁ ଆମେ ପ୍ରଥମେ ମାରିବାକୁ ପଡ଼ିବ। ଏଇଟାକୁ ଜୋର ଟିକେ ଭଲରେ ଗ୍ୟାସଟାକୁ ପୁରା ହାଇରେ ରଖିକି ପାଣିଟାକୁ ଫୁଟେଇ ଫୁଟେଇକି ମାରିଦେବା ପ୍ରଥମେ। ତ ତାକୁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇବା ସହିତ ସେଇଟା ପାଣିଟା ମରିବ ଏବଂ ଛତୁଟା ମଧ୍ୟ ଭଲ ଭାବରେ ସିଝିଯିବ, ତା ସହିତ ଆଳୁଟା ମଧ୍ୟ ସିଝିଯିବ। ଏବେ କିଛି ସମୟ ପରେ ଦେଖାଉଛି, ଦେଖନ୍ତୁ, କମ୍ ସେ କମ୍ 10 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ, ପାଣିଟା ପୁରା ମରିଗଲାଣି ଏବଂ ଛତୁଟା ଦେଖନ୍ତୁ ହାଲକା ଶୁଖିଲା ଶୁଖିଲା ମଧ୍ୟ ହେଇଗଲାଣି। ତେବେ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଛତୁ ତରକାରୀଟାକୁ ନା ଆପଣ ଶୁଖିଲା କରିକି ଖାଇବେ, ବହୁତ ଭଲ ଲାଗିବ ଖାଇବାକୁ। ତ ଝୋଳ ଦେଇକି ବିଲକୁଲ କରିବେନି, ଝୋଳ ବାଲା କଲେ ଏଇଟା ଟେଷ୍ଟଟା ସେତେ ଭଲ ଆସିବନି, କାରଣ ଏଇଟା ମୁଁ ପତ୍ରପୋଡ଼ା ସହିତ ଛତୁ ବେସର ଦୁଇଟି ଯାକ ଟେଷ୍ଟ ଯେମିତି ଆସିବ ସେଇ ହିସାବରେ ଏଇଟା ବନେଇଛି। ତେବେ ଦେଖନ୍ତୁ, ସବୁକୁ ଗୋଳେଇ ଗାଳେଇ ଦେଇକି ସେ ବସାଇ ଦେଇଥିଲି, ସେସବୁ ପାଣି ଗୁଡ଼ାକ ମଧ୍ୟ ମରିକି ପୁରା ଶୁଖିଲା ହେଇଗଲାଣି। ଆମର ଛତୁ ବେସର ନା ଏଠି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତା ସହିତ ଛତୁ, ଆମର ଆଳୁ, ବାକି ସବୁକିଛି ସିଝିଗଲାଣି, ମସଲାର କଞ୍ଚା ଗନ୍ଧ ମଧ୍ୟ ଆଉ ନାହିଁ। ତେବେ ମୋର ଛତୁ ତରକାରୀ ଏଠି ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ମଧ୍ୟ ହେଇଛି। କିନ୍ତୁ ମୁଁ ଆଉ ଟିକେ ତାକୁ ଶୁଖିଲା କରିବି, ତ ତାକୁ ଆଉ ଅଳ୍ପ ସମୟ ଫୁଟେଇ ଦେଇକି ତାପରେ ଦେଇଦେଲି ଧଣିଆ ପତ୍ର। ତେବେ ଏଇଟାକୁ ଯେତେ ଶୁଖିଲା ଆପଣ କରି ଖାଇବେ ସେତେ ଭଲ ଲାଗିବ। ସ୍ପେଶାଲି ଏଇଟା ପଖାଳ ଭାତରେ ପୁରା ମଜା ଲାଗିବ ଖାଇବା ଲାଗି। ଏବେ ଧଣିଆ ପତ୍ର ଦେଇଦେଇକି ତାକୁ ଗୋଳେଇ ଦେଲି। ଏବେ ଗ୍ୟାସଟାକୁ ବନ୍ଦ ମଧ୍ୟ କରିଦେବି। ପ୍ରସ୍ତୁତ ହେଇଗଲାଣି ମୋର ଛତୁ ବେସର କହିପାରିବେ, ଛତୁ ପତ୍ରପୋଡ଼ା ଟାଇପ୍ର ମଧ୍ୟ କହିପାରିବେ। ତେବେ ଗ୍ୟାସ୍ରେ କଡ଼େଇରେ ଯଦି ଛତୁ ପତ୍ରପୋଡ଼ା ଟେଷ୍ଟ ଭଳିଆ କରି ଖାଇବେ ଛତୁ ତରକାରୀ, ଏମିତି ବନେଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଛତୁ ତରକାରୀର ଲୁକ୍ଟା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ତେବେ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ପସନ୍ଦ କରିଛନ୍ତି, ତାହେଲେ ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ତେବେ ରହୁଛି, ମୋର ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।
ଧନ୍ୟବାଦ। ତା ସହିତ ଆପଣମାନେ ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।